ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପବିତ୍ର ନୀଳାଦ୍ରି କ୍ଷେତ୍ର। ଏ ନୀଳାଦ୍ରି କ୍ଷେତ୍ରରେ ରଥତ୍ରୟ ବାହୁଡ଼ି ଆସିଛନ୍ତି, ଆଉ ବାହୁଡ଼ି ଆସିଲା ପରେ ବଡ଼ ଦାଣ୍ଡରେ ଠିଆ ହେଇଛନ୍ତି। ଏଇ ଯେଉଁ ସିଂହଦ୍ୱାର ସାମ୍ନାରେ ରଥ ଯେଉଁଠି ରହିଛନ୍ତି, ଏ ସ୍ଥଳର ନାମ ହେଉଛନ୍ତି ବଡ଼ଦାଣ୍ଡ। ସାତ ଭାଗରେ ବିଭକ୍ତ ହୋଇଛନ୍ତି। ଯେଉଁଠି ରଥ ତିଆରି ହେଉଥିଲେ ନଅର ଆଉ ଶ୍ରୀମନ୍ଦିର ପ୍ରଶାସନ ଅଫିସ ସାମ୍ନା, ତାର ନାମ ରଥଖଳା। ବର୍ତ୍ତମାନ ଯେଉଁଠି ଅଛନ୍ତି ସେ ବିଜେ ଖଳା ବା ବିଜେସ୍ଥଳୀ। ଏଇ ଯେଉଁ ବିଜେସ୍ଥଳୀରେ ସିଂହଦ୍ୱାର ସମ୍ମୁଖରେ ତିନି ରଥ ରହିଛନ୍ତି। ଉତ୍କଳୀୟ ଚେତନା ମହାପ୍ରଭୁଙ୍କ ସହିତ ଏତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇଛି ଯେ ଜଗନ୍ନାଥ ହେଉଛନ୍ତି ଆମ ପ୍ରାଣର ସ୍ପନ୍ଦନ। ଉତ୍କଳୀୟ ଆଉ କିଛି ବୁଝେ ନା। ବାରମ୍ବାର ଆମର କଥାକାରମାନେ ଏ କଥାକୁ କହିଛନ୍ତି, ତାକୁ ଚାରି ପାଞ୍ଚ ଧାଡ଼ିରେ ସାରିଦେଲେ ଏଇଆ ହେବ। ଆମ ଘରେ ଯଦି ଛୁଆଟିଏ ଜନ୍ମ ନିଏ, ଆମେ ତାର ଜାତକ କର୍ମ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ସେବକ ଗଜପତିଙ୍କ ନାଁରେ କରୁଛେ। ଅମୁକ ଅଙ୍କରେ ଗଜପତିଙ୍କର ଛୁଆଟି ଜନ୍ମ ହେଲା, ମାନେ ଆମେ ଜନ୍ମ ହଉ ହଉ ଠାକୁରଙ୍କ ପାଦ ତଳେ ବିକ୍ରି ହେଇଗଲେ। ତାପରେ ଯେତେବେଳେ ଆମ ଜୀବନଯାତ୍ରା ଟିକେ ଆଗକୁ ବଢୁଛି, ଆମେ ପାଠ ପଢ଼ା ଶିଖୁଛେ, ବିଦ୍ୟାରମ୍ଭ କରୁଛେ, ସେତେବେଳେ ସିଲଟ ଉପରେ ଆମେ ସମସ୍ତେ ମୁଣ୍ଡୁଳି ମଡ଼େଇଛେ। ସିଏ କ'ଣ ନା ମହାପ୍ରଭୁର ଚକା ଆଖି, ଶୂନ୍ୟ ବ୍ରହ୍ମ, ହଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାକୁ ଲେଖି ଲିଭେଇ ମୁଣ୍ଡରେ ବୋଳି ଦଉଛେ। କ'ଣ ଶିଖୁଛେ? ଲେଖିଲି ଭାଇବା ଶକତି ଯାଠାରେ, ବାଛି ମୁଁ ଶରଣ ପଶିଛି ତାଠାରେ। ଆରେ ତୁ ଆଜିଠାରୁ ମହାପ୍ରଭୁ ଜଗନ୍ନାଥଙ୍କର ଶରଣାଗତ ହେଇଗଲୁ। ସେ ପଚାରିଲା, କୋଉ ଜଗନ୍ନାଥ, କାହିଁକି ଶରଣ ପଶିଲି? ନା ଲେଖି ଲିଭେଇବା ଶକତି ଯାଠାରେ, ଯିଏ ତୋର କପାଳ ଲିଖନ ଲେଖିଛନ୍ତି, ଭାଗ୍ୟ ଲିଖନ ଲେଖିଛନ୍ତି, ତୁ କେତେ ଜ୍ଞାନ ଅର୍ଜନ କରିବୁ, ସମାଜରେ କେମିତି ପ୍ରତିଷ୍ଠା କରିବୁ, ତାକୁ ଯିଏ ଲେଖିଛନ୍ତି, ଆଉ ତାକୁ ଆବଶ୍ୟକ ପଡ଼ିଲେ ପୁଣି ଲିଭେଇକି ସେ ପରିବର୍ତ୍ତନ ବି କରିଦେଇ ପାରିବେ। ତେଣୁ ତାଙ୍କ ପାଖରେ ଶରଣ ପଶ। ତେଣୁ ପାଠ ପଢ଼ା ଆମର ଆରମ୍ଭ ହେଲା। ୟାରି ତ ଜ୍ଞାନ ଅର୍ଜନ ନା, ଜ୍ଞାନ ଅର୍ଜନ ଆରମ୍ଭ ହେଲା, ମହାପ୍ରଭୁଙ୍କୁ ଖୋଜିବା ଆରମ୍ଭ ହେଲା। ବାପା ମା ଆମକୁ ଚିହ୍ନେଇଲେ, ଇଏ ଜଗନ୍ନାଥ, ଇଏ ବଡ଼ ଠାକୁର, ଇଏ ସୁଭଦ୍ରା ମା। ଗୁରୁ ଆସିଲେ, ସିଏ ଶିଖେଇଲେ ତାଙ୍କର ତତ୍ତ୍ୱ କ'ଣ। ଆରମ୍ଭ ହେଲା ଯୋଉ ବିଦ୍ୟା, ଧୀରେ ଧୀରେ ଆମେ ବିଦ୍ୟା ଅର୍ଜନରେ ଦକ୍ଷ ହେଲେ।
ମୋର ଯୋଉ ଆପଣ ଏଇ ଯୋଉ କଥାଟା କହିଲେ, ବଡ଼ ଭଲ କଥାଟା କହିଲେ, ଲେଖି ଲିଭେଇବା। ଏ କବିତାଟା ଆପଣ ଲେଖିଛନ୍ତି କି?
ନା ନା, ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ, ମୋର ଗୁରୁଦେବଙ୍କର ରଚନା।
ବଢ଼ିଆ ହେଇଛି। ତେବେ ମୁଁ ଏଇକ୍ଷଣି ମୋ ମନରେ ପଡ଼ିଲା, ଆମେ ଯେତେବେଳେ ପ୍ରଥମେ ଯୋଉ ମଡ଼ଉଛେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେତେବେଳେ ବି ମନେ ଯେ ଇଏ କ'ଣ ବ୍ରହ୍ମା, ଇଏ କ'ଣ ବିଷ୍ଣୁ, ଇଏ କ'ଣ ମହେଶ୍ୱର। ତେଣୁ ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କରିକିରି ଶୂନ୍ୟ ଗୋଲାକାରକୁ ପିଲାଟି ଦିନୁ ଶିଖିଛୁ, ଇଏ ବ୍ରହ୍ମା, ଇଏ ବିଷ୍ଣୁ, ଇଏ ମହେଶ୍ୱର, ରୂପ ନାହିଁ। ତେଣୁ ଅରୂପକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିବା।
ଅରୂପ ହିଁ ବ୍ରହ୍ମ ତତ୍ତ୍ୱ।
ବ୍ରହ୍ମତତ୍ତ୍ୱ।
ଏକଥା ଆମେ ପିଲାଟି ଦିନରୁ ଶିଖିଛୁ।
ଟ୍ରେନିଂ ଦେଇଛନ୍ତି, ଆଉ ସେଇ ଟ୍ରେନିଂରେ ତ ଓଡ଼ିଆ ଜାତି ଜଗନ୍ନାଥଙ୍କୁ ଧରିଛି।
ଶିଖିଛି ଆଉ କଣ।